ସବୁତକ ଶିରାରେ ପକେଇଦେଲେ। ଏବେ ତାକୁ ଭିଜିବାକୁ ଛାଡ଼ିଦେବା।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ ବ୍ରେଡ୍। ଆଜି ଏ ବ୍ରେଡ଼ରେ ଆମେ ନୂଆ ରେସିପି ବନେଇବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ବ୍ରେଡ଼କୁ କାଟିବା। ଏମିତି ତିନି ପିସ୍ ଲାଖେ ଧରିବା, ତା ସାଇଜରେ ଥୋଇକି ଆମେ ତା ସାଇଡ଼୍ ଯାକ କାଟିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ବ୍ରେଡ଼୍ କାଟିଦେବା। ଏବେ ଦେଖନ୍ତୁ, ବ୍ରେଡ଼୍ କଟା ଆମର ସରିଗଲା। ଏବେ ଚାଲନ୍ତୁ ତାକୁ ପୁରା ଗୁଣ୍ଡ କରିଦେବା। ଏମିତି ତାକୁ ପୁରା ଟିକି ଟିକି କରିକି ଆମେ ପୁରା ଭଲସେ ତାକୁ ଗୁଣ୍ଡ କରିବା। ଏଇ ପ୍ରୋସେସିଂରେ ଆମେ ସବୁତକ ବ୍ରେଡ଼୍ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୁଣ୍ଡ ହେଇଗଲା। ଏବେ ଚାଲନ୍ତୁ ଏଥିରେ କ୍ଷୀର ପକେଇବା। ପୁରା ଭଲସେ ଚକଟିବା। ଆଉ ଟିକିଏ ନାକୁ କ୍ଷୀର ଦେବା। ଏଟା ପୁରା ଭଲସେ ଆମେ ଚକଟିବା। ଏବେ ଦେଖନ୍ତୁ, ଆମେ କେତେ ବଢ଼ିଆ ସେ ପୁରା ଚକଟି ଦେଲେ। ଏବେ ଚାଲନ୍ତୁ ଟିକି ଟିକି ଗୋଲ ଗୋଲ କରିବା। ଆଗ ଏମିତି ଏଇ ସାଇଜର ଛୋଟ ଛୋଟ କରିକି ରଖିଦେବା। ତାକୁ ପୁରା ଭଲସେ ଆମେ ଗୋଲ କରିବା। ଏବେ ଦେଖନ୍ତୁ, ଏଇ ପ୍ରୋସେସିଂରେ ଆମେ ସବୁତକ ଗୋଲ କରିଦେବା। ଏବେ ଦେଖନ୍ତୁ, ଆମେ ସବୁ ଗୋଲ ଗୋଲ କରିଦେଲେ। ଏବେ ଚାଲନ୍ତୁ ଚିନି ଶିରା କରିବା। ଏ ଷ୍ଟିଲଟା ବସେଇବା। ଏଥିରେ ଗୋଟେ ତାଟିଆ ପାଣି ଦେଇଦେବା, ଗୋଟେ ତାଟିଆ ଚିନି ବି ଦେଇଦେବା। ଏବେ ୟାକୁ ଘାଣ୍ଟିବା। ଏବେ ଆମେ ଶିରା କରିବା। ଏ ଶିରା ପୁରା ରେଡି ହେବା ପାଇଁ ଆମେ ପୁରା 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ଦେଖିବା। ଏବେ ଦେଖନ୍ତୁ, ଏ ଶିରା ବି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ତେଲ କରେଇ ବସେଇବା। ଏବେ ଦେଖନ୍ତୁ, ଆମେ କରେଇ ବସେଇ ଦେଇଛେ, କରେଇରେ ବି ରିଫାଇନ୍ ତେଲ ଦେଇ ଦେଇଛେ। ଏବେ ଚାଲନ୍ତୁ ଛାଣିବା। ଆମେ ପୁରା ସିମି ଜାଳରେ ଆମେ ଛାଣିବା। ଇଏ ପୁରା ରେଡି ହେଇଗଲାଣି। ତାକୁ ଏବେ ତେଲରୁ ଆମେ ଛାଣିଦେବା। ଏବେ ଆଉ ଯେତକ ରହିଲା, ଏଇ ପ୍ରୋସେସିଂରେ ଆମେ ଛାଣିଦେବା। ଛଣା ଆମର ସରିଗଲା। ଏବେ ଚାଲନ୍ତୁ ଶିରାରେ ପକେଇବା। ଏବେ ସବୁତକ ଶିରାରେ ପକେଇଦେଲେ। ଏବେ ତାକୁ ଭିଜିବାକୁ ଛାଡ଼ିଦେବା। ପୁରା ଭିଜିକି ରେଡି ହେଇଗଲା ଆମର ବ୍ରେଡ ଗୁଲାବଜାମୁନ, ପୁରା ରେଡି। ଏଇ, କ'ଣ କରୁଛ?
କ'ଣ କହୁନ?
ନିଅ, ଟେଷ୍ଟ କରିକି କୁହ, ବ୍ରେଡ ଗୁଲାବଜାମୁନ କେମିତି ହେଇଛି କୁହ।
ତ ଦେଖନ୍ତୁ, ଜିନା ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି ବ୍ରେଡ ଗୁଲାବଜାମୁନ। ତ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଲାଗୁଛି। ମାନେ ଖାଉଥିବ ଯଦି ଖାଉଥିବ। ବ୍ରେଡ ଗୁଲାବଜାମୁନ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।